ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ସାରା ସୁସ୍ଥ ରହିବାର 40ଟି ଘରୋଇ ଉପାୟ। ଯଦି ଜ୍ୱର ନ ଛାଡ଼ୁଥାଏ, ତାହେଲେ ଏକ ଗ୍ଲାସ୍ ପାଣିରେ ଗୋଟେ ଟୁକୁଡ଼ା ଗିଲୟ ପକାଇକି ଫୁଟାନ୍ତୁ। ଯେତେବେଳେ ପାଣି ଅଧ ଗ୍ଲାସ୍ ହୋଇଯିବ, ତାକୁ ଟିକେ ଥଣ୍ଡା କରିଦିଅନ୍ତୁ ଏବଂ ଚା ଭଳି ଟିକେ ଟିକେ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜ୍ୱର ଠିକ୍ ହୋଇଯିବ। ଦହିର ଉପର ପାଣି ପିଇଲେ ଲିଭର ସଫା ହୋଇଥାଏ। ସେଥିପାଇଁ ସେଇ ପାଣିକୁ ନ ଫୋପାଡ଼ିକି ତାକୁ ପିଅନ୍ତୁ। ଭିଜା ହୋଇଥିବା ଚଣା ଡାଲିର ପାଣିକୁ ଚେହେରାରେ ଲଗାଇଲେ ଚେହେରା ରଙ୍ଗ ସଫା ହୋଇଥାଏ ଏବଂ ଚେହେରା ଗ୍ଲୋ ମଧ୍ୟ କରିଥାଏ। ଯଦି ଚାହୁଁଛନ୍ତି ଚେହେରାରେ ଦାଗ, ବ୍ରଣ ଆଦି ନ ହେଉ, ତେବେ ଆପଣ କଲରା ଜୁସ୍ ପିଅନ୍ତୁ। କଲରା ପିତା ହୋଇଥାଏ, କିନ୍ତୁ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଯେଉଁ ଘରେ ପିଆଜ ଗଛ ଲଗା ହୋଇଥାଏ, ମନାଯାଏ କି ସେ ଘରକୁ ବିଛା ଆସନ୍ତି ନାହିଁ। ଗୋଲାପ ଫୁଲ ଶୁଙ୍ଘିଲେ ଡିପ୍ରେସନ୍ କମ୍ ହୋଇଥାଏ ଏବଂ ମନକୁ ଶାନ୍ତି ମିଳିଥାଏ। ଅଦାକୁ ଛେଚିକି ତା'ର ଅଧ ଚାମଚ ରସ ନିଅନ୍ତୁ ଏବଂ ତା ସହିତ ଦେଶୀ ଗାଈ ଘିଅ ମିଶାଇକି ସକାଳେ ଓ ସନ୍ଧ୍ୟାରେ ଖାଆନ୍ତୁ। ଏମିତି କଲେ ଅଣ୍ଟା ଯନ୍ତ୍ରଣାରୁ ତୁରନ୍ତ ମୁକ୍ତି ମିଳିଥାଏ। ପାଣି ସହିତ ମେଥି ଦାନା ଖାଇଲେ ଛାତିର ଯନ୍ତ୍ରଣା ଦୂର ହୋଇଥାଏ ଏବଂ ତା ସହିତ କଫରୁ ମଧ୍ୟ ଆରାମ ମିଳିଥାଏ। ଜିରା ଖାଇଲେ ହୃଦୟର ସ୍ପନ୍ଦନ ନର୍ମାଲ ରହିଥାଏ। ସେଥିପାଇଁ ଜିରା ନିହାତି ଖାଆନ୍ତୁ। ଆପଣଙ୍କ ଖାଦ୍ୟରେ ଜିରାକୁ ନିହାତି ଭାବରେ ସାମିଲ କରନ୍ତୁ। ଯଦି ଆମେ ଦହି ସହିତ ବାଦାମ ମିକ୍ସ କରିକି ଖାଇବା, ତାହେଲେ ଆମକୁ ବଳ ବା ତାକତ ମିଳିଥାଏ। ଗାଧୋଇବା ପୂର୍ବରୁ ଯଦି ଟିକେ ଉଷୁମ ତେଲ ମୁଣ୍ଡରେ ମାଲିସ କରନ୍ତି, ତାହେଲେ ଚୁଟିର ମୂଳ ପୁରା ମଜବୁତ ହୋଇଥାଏ। ଚଣାର ଅଟା ଖାଇଲେ ସୁଗାର କଣ୍ଟ୍ରୋଲରେ ରହିଥାଏ। ସେଥିପାଇଁ ଯେଉଁମାନଙ୍କର ସୁଗାର ବେମାରୀ ରହିଛି, ସେମାନେ ଚଣା ଅଟାର ବ୍ୟବହାର ନିହାତି କରନ୍ତୁ ଏବଂ ଚଣା ଅଟାକୁ ଖାଆନ୍ତୁ। ବେକିଂ ସୋଡ଼ା ଏବଂ କାଷ୍ଟର ଅଏଲ୍ ଭାତୁଡ଼ି ଉପରେ ଲଗାଇଲେ ଧୀରେ ଧୀରେ ଭାତୁଡ଼ି ସବୁ ଭଲ ହୋଇଯାଇଥାଏ। ବାଜରା ରୁଟି ଖାଉଥିବା ଲୋକଙ୍କୁ କ୍ୟାଲସିୟମର ଅଭାବ ପାଇଁ ହାଡ଼ ଗୋଡ଼ରେ ହେଉଥିବା ରୋଗ ଏବଂ ହାଡ଼ରେ ସବୁ ଛିଦ୍ର ହେଉଥିବାର ରୋଗ ଏବଂ ରକ୍ତର ଅଭାବ କେବେ ବି ହୋଇନଥାଏ। ସେଥିପାଇଁ ଆପଣ ବାଜରାର ରୁଟି ନିହାତି ଖାଆନ୍ତୁ। ସଜ ଭାତ ଠାରୁ ପଖାଳ ଭାତରେ ଅଧିକ ମାତ୍ରାରେ ଫାଇବର ଥାଏ, ଯାହା ଆପଣଙ୍କ ପାଚନତନ୍ତ୍ରକୁ ସୁସ୍ଥ ରଖିବା ସହିତ କୋଷ୍ଠକାଠିନ୍ୟ ସମସ୍ୟା ଆଦି ମଧ୍ୟରୁ ଦୂର କରିଥାଏ। ଚା ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ମଧ୍ୟ ପ୍ରଭାବିତ ହୋଇଥାଏ। ସେଥିପାଇଁ ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ ଅଛି, ତାହେଲେ ଆପଣ ଚା ପିଇବା ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଧିକ ଥାଏ, ସେମାନେ ସକାଳୁ ଖାଲି ପେଟରେ ପ୍ରତିଦିନ ନିୟମିତ ଭାବରେ 5ଟି ତୁଳସୀ ପତ୍ର ଚୋବାଇକି ଖାଇଲେ କୋଲେଷ୍ଟ୍ରଲ୍ କମ୍ ହେବାକୁ ଲାଗିଥାଏ। ଅଙ୍ଗୁରକୁ ଲୁଣ ସହିତ ନିହାତି ଭାବରେ ମିଶାଇକି ସେବନ କରନ୍ତୁ। ଏହାଦ୍ୱାରା ଫୁସଫୁସ କ୍ୟାନ୍ସର ହେବାର ଆଶଙ୍କା କମ୍ରୁ ଅତି କମ୍ ହୋଇଥାଏ। ଗଳାରେ ଇନଫେକ୍ସନ୍ ହେଲେ ଆପଣ ଉଷୁମ ପାଣିରେ ଟିକେ ଲୁଣ ଓ ହଳଦୀ ପକାଇକି ଗାର୍ଗଲ କରନ୍ତୁ। ଏଥିରୁ ବହୁତ ଆରାମ ମିଳିଥାଏ। ବିନା ତକିଆରେ ଶୁଅନ୍ତୁ। ଏହାଦ୍ୱାରା ବହୁତ ଫାଇଦା ହୋଇଥାଏ। ଏମିତି ଶୋଇଲେ ମେରୁଦଣ୍ଡର ହାଡ଼ ମଜବୁତ ରହିଥାଏ, ତା ସହିତ ଅଣ୍ଟା ଯନ୍ତ୍ରଣାରୁ ମଧ୍ୟ ଆରାମ ମିଳିଥାଏ। ସେକ୍ସ କରିବା ଏକ ପ୍ରକାରର ଜିମ୍ରେ ଏକ୍ସରସାଇଜ କରିବା ପରି ହୋଇଥାଏ, କାରଣ ଶାରୀରିକ ସମ୍ପର୍କ ରଖିବା ସମୟରେ ପୁରୁଷମାନେ ପ୍ରାୟତଃ 200ରୁ 300 କ୍ୟାଲୋରି ଖର୍ଚ୍ଚ କରିଥାନ୍ତି। ଯଦି ଆପଣଙ୍କୁ ବାନ୍ତି ଲାଗୁଥାଏ, ତେବେ ଆପଣ ଗୋଟେ ପାଚିଲା ଟମାଟୋ ରସରେ 5ଟି ଗୋଲମରିଚ ଏବଂ 4ଟି ଗୁଜୁରାତିକୁ ଭଲରେ ଗୁଣ୍ଡ କରିକି ମିଶାଇ ତାପରେ ଏହାକୁ ପିଅନ୍ତୁ। ଏହାଦ୍ୱାରା ବାନ୍ତି ତୁରନ୍ତ ବନ୍ଦ ହୋଇଯାଇଥାଏ। ଖବରକାଗଜରେ ଗୁଡ଼େଇ ହୋଇକି ଆସୁଥିବା ଖାଦ୍ୟ ପଦାର୍ଥକୁ ଖାଇବା ଉଚିତ ନୁହେଁ, କାରଣ ଖବରକାଗଜରେ ବ୍ୟବହୃତ ହେଉଥିବା ଇଙ୍କ ବା କାଳିର ସମ୍ବନ୍ଧ ସିଧା କ୍ୟାନ୍ସର ଜଡ଼ିତ ହୋଇଥାଏ। ସେଥିପାଇଁ ସଜାଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ବାମ କଡ଼ ମାଡ଼ିକି ଶୋଇବା ପାଇଁ। ଏହାଦ୍ୱାରା ଖାଦ୍ୟ ଭଲରେ ହଜମ ହୋଇଥାଏ, ତା ସହିତ ଭଲ ନିଦ ମଧ୍ୟ ହୋଇଥାଏ ଏବଂ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଯେଉଁ ଛୁଆର ଶରୀର ଦୁର୍ବଳ ବା କମଜୋର, ସେଇ ଛୁଆକୁ ପ୍ରତିଦିନ ଅମୃତଭଣ୍ଡା ଦିଅନ୍ତୁ ଖାଇବା ପାଇଁ। ଏହି ଅସୁବିଧା ଦୂର ହୋଇଥାଏ। ଯଦି ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ସକାଳୁ ପାଣିରେ ଭିଜା ହୋଇଥିବା ଚଣା ଖାଆନ୍ତୁ। ଦେଖିବେ ଆପଣଙ୍କ ଓଜନ ଜଲ୍ଦି ବଢ଼ିବ। ଦାନ୍ତ ବିନ୍ଧାରୁ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ହେଙ୍ଗୁ ପକାଇକି କୁଳୁକୁଳୁ କରନ୍ତୁ। ଏଥିରୁ ତୁରନ୍ତ ଆରାମ ମିଳିଥାଏ। ପ୍ରତିଦିନ ରାତିରେ ଖାଦ୍ୟ ଖାଇସାରିବା ପରେ କିଛି ସମୟ ଛାଡ଼ିକି ଗାଈ କ୍ଷୀରରେ କଦଳୀ ମିଶାଇକି ସେବନ କରନ୍ତୁ। ଏହାଦ୍ୱାରା ଶରୀର ସୁସ୍ଥ ସବଳ ହୋଇଥାଏ ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ମଧ୍ୟ ହୋଇଥାଏ। ପୋଡ଼ି ଯାଇଥିବା ସ୍ଥାନକୁ ପୁରା ଭଲ କରିବା ପାଇଁ ପିଆଜକୁ ଭଲରେ ଛେଚିକି ସେହି ସ୍ଥାନରେ 5ରୁ 6 ଥର ଲେପ ଦିଅନ୍ତୁ। ଦେଖିବେ ସେଇ ଜାଗା ଖୁବ୍ ଶୀଘ୍ର ଭଲ ହୋଇଯିବ। ବେଳେବେଳେ ଖଣ୍ଡିଆ ହେବା କାରଣରୁ ଶରୀରରେ ନୀଳ ରଙ୍ଗ ପଡ଼ିଯାଇଥାଏ। ଏମିତି ହେଲେ ସେହି ସ୍ଥାନରେ ଆଳୁର ପେଷ୍ଟକୁ ଭଲରେ ଲଗାଇ ଦିଅନ୍ତୁ। ମୁଣ୍ଡରୁ ରୁପି ଦୂର କରିବା ପାଇଁ ଅଁଳା ଓ ଲେମ୍ବୁ ଖାଆନ୍ତୁ। ତା ସହିତ ଲେମ୍ବୁ ଏବଂ ଅଁଳାରେ ହେୟାର ପ୍ୟାକ୍ ବନେଇକି ଚୁଟିରେ ଲଗାଇଲେ ସବୁ ରୁପି ଦୂର ହୋଇଥାଏ। ଗୋଲାପ ଜଳକୁ ଫ୍ରିଜରେ ରଖି ତାକୁ ବରଫ କରି ଦିଅନ୍ତୁ। ତାପରେ ଏହାକୁ ଚେହେରାରେ ପ୍ରତିଦିନ ଲଗାନ୍ତୁ। ଚେହେରା ପୁରା ଟାଇଟ୍ ଓ ସୁନ୍ଦର ହୋଇଯାଇଥାଏ। ଚେହେରାରେ ଝୁରିଆ ଆଦି ପଡ଼ିନଥାଏ କି କୁଞ୍ଚନ ମଧ୍ୟ ପଡ଼ିନଥାଏ। ଯେଉଁମାନଙ୍କୁ ବାରମ୍ବାର ପରିସ୍ରା ଲାଗୁଥାଏ, ସେମାନେ ଭଜା ବୁଟ ସହିତ ଗୁଡ଼କୁ ମଧ୍ୟ ଖାଆନ୍ତୁ। ଏଥିରୁ ବହୁତ ଶୀଘ୍ର ଆରାମ ମିଳିଥାଏ। ଯେଉଁମାନଙ୍କର ଅଧିକ ଚୁଟି ଝଡ଼ୁଥାଏ, ସେମାନେ ତମ୍ବା ଗ୍ଲାସରେ ପାଣି ରଖିକି ପ୍ରତିଦିନ ପିଅନ୍ତୁ। ଦେଖିବେ ଏହି ସମସ୍ୟାରୁ ନିହାତି ଭାବରେ ମୁକ୍ତି ମିଳିଥାଏ। ଯଦି ଛୋଟ ଛୁଆମାନେ ଶେଯରେ ପରିସ୍ରା କରୁଥାନ୍ତି, ତେବେ ଛୁଆକୁ ଟିକେ ଜୁଆଣି, ଟିକେ ତେଲ ଏବଂ ଟିକେ ଗୁଡ଼ ମିଶାଇକି ଦିଅନ୍ତୁ ଖାଇବା ପାଇଁ। ଦେଖିବେ ଖୁବ୍ କମ୍ ଦିନରେ ଛୁଆର ଏହିସବୁ ବିମାରୀ ଦୂର ହୋଇଥାଏ। ଯଦି ଚୁଟି ଅଧିକ ଜଟ କିମ୍ବା ଅଡ଼ୁଆ ହେଉଛି, ତାହେଲେ ଆପଣ ପାନିଆରେ ଲେମ୍ବୁ ରସ ଓ ଘିକୁଆଁରୀ ରସକୁ ମିଶାଇକି ମୁଣ୍ଡ କୁଣ୍ଡାନ୍ତୁ। ଏହାଦ୍ୱାରା ସବୁ ଜଟ ଓ ଅଡ଼ୁଆ ଦୂର ହୋଇଥାଏ। ଆଉ ହଁ, ପ୍ରତିଦିନ ମୁଣ୍ଡ ନିହାତି ଭାବରେ କୁଣ୍ଡାନ୍ତୁ ଏବଂ ଚୁଟିକୁ ବାନ୍ଧିକି ରଖନ୍ତୁ। ଏମିତି କଲେ ଚୁଟି ବେଶୀ ଆଉ ଅଡ଼ୁଆ ହେବନି କି ଜଟ ବି ହୋଇନଥାଏ। ଯେତେବେଳେ ଛୋଟ ଛୁଆଙ୍କର ନୂଆ ଦାନ୍ତ ଉଠୁଛି, ସେତେବେଳେ ତାଙ୍କୁ ଟିକେ ଟିକେ ମହୁ ଚଟାନ୍ତୁ। ଏହାଦ୍ୱାରା ଦାନ୍ତ ଉଠିଲା ବେଳେ ଯନ୍ତ୍ରଣା ବା କଷ୍ଟ ହୋଇନଥାଏ, ତା ସହିତ ସୁନ୍ଦର ଦାନ୍ତ ଉଠିଥାଏ। ହାତ ନଖକୁ ସୁନ୍ଦର ଓ ଚିକ୍କଣ କରିବା ପାଇଁ ଓ ନଖକୁ ଶୀଘ୍ର ବଢ଼ାଇବା ପାଇଁ ଉଷୁମ ନଡ଼ିଆ ତେଲରେ ନଖକୁ ମାଲିସ କରନ୍ତୁ। ତା ସହିତ ନଖ କାଟି ସାରିବା ପରେ ନଖରେ ଲେମ୍ବୁ ରସ ମାଲିସ କରନ୍ତୁ। ଦେଖିବେ ନଖ ପୁରା ସୁନ୍ଦର ଦେଖାଯିବ। ଆପଣ ଯଦି ଖାଲି ପେଟରେ କିସମିସ୍ ପାଣି 1 ମାସରୁ 2 ମାସ ପର୍ଯ୍ୟନ୍ତ ପିଅନ୍ତି, ତେବେ ଏହା ଆପଣଙ୍କ ରକ୍ତକୁ ସଫା କରିଥାଏ ଏବଂ ଏହା ସ୍କିନ୍କୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଚେଷ୍ଟା କରନ୍ତୁ ଲେମ୍ବୁ ଓ କଞ୍ଚା ଲଙ୍କା ସେବନ କରିବା ପାଇଁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।